ମନ୍ଦାକିନୀ, ଦେଖନ୍ତୁ, କଟକର ଏକ ପ୍ରତିଷ୍ଠିତ କଲେଜର ଜଣେ ଅଧ୍ୟାପିକା ସେ ବିଡାନାସୀ ଥାନାରେ ଅଭିଯୋଗ କରିଥିଲେ ଏବଂ ପ୍ରଥମେ ଫୋନ ଯୋଗେ ତାଙ୍କ ଅଭିଯୋଗ ଜଣାଇଥିଲେ। କିନ୍ତୁ ଆଇଆଇସି ଯିଏ ଯୁବରାଜ ସ୍ବାଇଁ ଥିଲେ, ସେ ତାଙ୍କ କଥା ଶୁଣି ନଥିଲେ ଏବଂ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଏହାପରେ ସେ ଲିଖିତ ଭାବେ ଜଣେଇବା ପାଇଁ ଯାଇଥିଲେ ଥାନାକୁ, କିନ୍ତୁ ଏହାପରେ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କ ଅଭିଯୋଗ ଶୁଣି ନଥିଲେ ଏବଂ ଅଭିଯୋଗ ରଖିନଥିଲେ। ଏବଂ ଏହାପରେ ସେ ଡିଜିପିଙ୍କ ନିକଟରେ ଫେରା ଦେଇଥିଲେ ଏବଂ ଡିଜିପିକୁ ଏ ବାବଦରେ ଜଣେଇଲା ପରେ ଡିଜିପି ପୁଲିସ କମିଶନରଙ୍କୁ କହିଥିଲେ ଏ ଘଟଣାର ତଦନ୍ତ କରିବା ପାଇଁ ଏବଂ ପୁଲିସ କମିଶନର କଟକ ଡିସିପିଙ୍କୁ କହିବା ପରେ ତାଙ୍କର ବଦଳି କରାଯାଇଛି ଏବଂ ତାଙ୍କୁ ଡିସିପି ହେଡକ୍ୱାର୍ଟରକୁ ତାଙ୍କୁ ବଦଳି କରାଯାଇଛି। ଏବଂ ଏହାପରେ ତାଙ୍କ ବିରୁଦ୍ଧରେ ହୁଏତ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ମଧ୍ୟ ହେଇପାରେ, କାହିଁକି ନା ଜଣେ ମହିଳା ପ୍ରାଧ୍ୟାପିକା ଯେତେବେଳେ ଥାନାକୁ ଯାଉଛନ୍ତି, ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କୁ ଜଣେ ଆଇଆଇସି ଦୁର୍ବ୍ୟବହାର କରିବା ଘଟଣା ନିଶ୍ଚିତ ଭାବେ ଏହା ଏକ କଟକ ସହରରେ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। ଏବଂ ଏହା ପୂର୍ବରୁ ମଧ୍ୟ ବିଡାନାସୀ ଆଇଆଇସି ଯୁବରାଜ ସ୍ବାଇଁ, ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିଛି। ଭୁବନେଶ୍ୱରରେ ମଧ୍ୟ ସେ ଥିବାବେଳେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହେଇଥିଲା। ସେତେବେଳେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏବଂ ଏଇଭଳି ଅଧିକାରୀ କମିଶନରେଟ ପୋଲିସରେ ରହି କମିଶନରେଟ ପୋଲିସର ପୁରା ଡିପାର୍ଟମେଣ୍ଟକୁ ବଦନାମ କରୁଛନ୍ତି, ଏକଥା ମଧ୍ୟ କୁହାଯାଉଛି। କାହିଁକି ନା ଜଣେ ପୋଲିସ କର୍ମଚାରୀ ଯେତେବେଳେ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହଉଛି, ସେଇ ବ୍ୟକ୍ତି ବିଶେଷ ବା ସେଇ କର୍ମଚାରୀଙ୍କୁ ଆଉ ପୁଣି ଥରେ ଥାନାରେ ପୋଷ୍ଟିଂ ଦେବା ପରେ ମଧ୍ୟ ପୁଣି ପୋଷ୍ଟିଂ ଦିଆଯାଉଛି ଏବଂ ଏହାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ମନ୍ଦାକିନୀ, ଆପଣ ଆଉ ଗୋଟିଏ ଘଟଣା ଦେଖିଥିବେ, କିଛି ଦିନ ପୂର୍ବରେ ଯେତେବେଳେ ନୟାପଲ୍ଲୀ ଥାନାର ଉଦ୍ଘାଟନ କରାଯାଉଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ କହିଥିଲେ, ଥାନାରେ ଯଦି ଆଇଆଇସି କାହାକୁ ଦୁର୍ବ୍ୟବହାର କରିବେ ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଏବଂ ସେ ମଧ୍ୟ ତାଙ୍କ ସମୟରେ ଉଦାହରଣ ଦେଇଥିଲେ, ସେ ବିଧାୟକ ଥିଲାବେଳେ ତାଙ୍କ କିପରି ଆଇଆଇସିଙ୍କ ଦୁର୍ବ୍ୟବହାର ଶିକାର ହୋଇଥିଲେ। ଏବଂ ବିଡାନାସୀ ଥାନାର ଆଇଆଇସି ରହିଛନ୍ତି ଯୁବରାଜ
ନିହାତି ଭାବରେ ବର୍ତ୍ତମାନ ଯୁବରାଜଙ୍କ ବିରୋଧରେ ବର୍ତ୍ତମାନ ଇଏ ଆକ୍ସନ ନିଆଯାଇଛି ଦେବାଶିଷ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାର ଯେତେବେଳେ ତଦନ୍ତ ଚାଲିଛି, ସତ୍ୟାସତ୍ୟ ସାମ୍ନାକୁ ଆସିବା ପରେ ପୁଣି ଥରେ କଣ ଆକ୍ସନ ନିଆଯାଉଛି ତା ଉପରେ ନଜର ରଖିଥାନ୍ତୁ ଦେବାଶିଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।